ଆଜ୍ଞା, ଆଜି ସିଏମ୍ର ପ୍ରୋଗ୍ରାମକୁ ଯେହେତୁ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବହୁତ ଦିନରୁ ଆମେ ଆନ୍ଦୋଳନ କରି ଆସୁଥିଲୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସିଲେ ତ ଆମେ ତାକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲୁ ଶାନ୍ତି ଶୃଙ୍ଖଳା ହିସାବରେ। କିନ୍ତୁ ଆଜ୍ଞା, ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମକୁ ମୋତେ ଆକ୍ରମଣ କଲେ, ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି। ଏବଂ ବହୁତ ଦୁଃଖର କଥା ଆଜ୍ଞା ଏଇଟା କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକେଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ସେ ସବୁ ଜିନିଷ ମିଡ଼ିଆ ବି ସୁଟିଂ ବି କରିକି ରଖିଛି। ତ ମୁଁ ଏତିକି କହିବା ଲାଗି ଚାହୁଁଛି ମୋ ଅଞ୍ଚଳର ବାସ କିଷାନ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଯେ ବିଜେଡ଼ି ଯେଉଁ ଭଳିଆ ଗୁଣ୍ଡାରାଜ କରୁଛି ଆଜ୍ଞା, ଯେଉଁ ଭଳିଆ ଭାବରେ ଗୁଣ୍ଡାରାଜ କରୁଛି, ମୁଁ ମୋର କୁଚିଣ୍ଡା ଅଞ୍ଚଳର ମା ଭଉଣୀ କିଷାନମାନଙ୍କୁ ଅନୁରୋଧ କରୁଛି ଯେ ଏଇ ବିଜେଡ଼ି ସରକାର ଥିବା ପର୍ଯ୍ୟନ୍ତ ନା ମା ମାନେ ସୁରକ୍ଷିତ ରହିପାରିବେ, ନା ଗୋଟେ ଚାଷୀଟି ଖୁସିରେ ରହିପାରିବ, ନା ସାଧାରଣ ଜନତା ବି ଖୁସିରେ ରହିପାରିବେ।
କେତେ ଲୋକ ପିଟିଲେ ଆପଣଙ୍କୁ?
ଆଜ୍ଞା, ମିନିମମ୍ 40ରୁ 50 ଲୋକ ମୋତେ ଆକ୍ରମଣ କରିଛନ୍ତି ପୋଲିସର ପ୍ରେଜେନ୍ସରେ।
ଆପଣ କେତେ ଲୋକ ଥିଲେ କଂଗ୍ରେସର?
ଆମେ କଂଗ୍ରେସର ଆଜ୍ଞା 20ରୁ 25 ଜଣ ଲୋକ।
କୋଉ ଜାଗାରେ ମାଡ଼ ହେଲା? କେନ୍ ଜାଗାରେ ଗଲାବେଳେ କେନ୍ ଜାଗାରେ ଷ୍ଟ୍ରାଇକ୍ କରୁଥିଲ?
ଆମେ ଆଜ୍ଞା ପ୍ରୋଟେଷ୍ଟ କରିକିରି ଯାଉଥିଲୁ ଗଣତାନ୍ତ୍ରିକ ଉପାୟରେ। ସେମାନେ ମଦ ଖାଇକି ଛୁରୀ ବନ୍ଧୁକ ଧରିକି ହଠାତ୍ ଆସିକି ଆମକୁ ଆକ୍ରମଣ କଲେ।
କୋଉ ଜାଗାରେ, କୋଉ ଛକରେ?
ସେ ବସ୍ ଷ୍ଟେସନର ସେ ସାଇଡ଼୍ ଛକରେ।
ବସଷ୍ଟାଣ୍ଡ ଛକରେ। ଆପଣଙ୍କୁ କ'ଣ ହେଇଛି? କୋଉଠି କୋଉଠି ଆଘାତ ଲାଗିଛି?
ମୋର ପଛପଟର, ମାନେ ମୁଁ ଯାହା ଅନୁଭବ କରୁଛି, ଏବେ ତ ଏକ୍ସରେ ହେଇନି, ବୋଧେ ଦୁଇଟା ଖଣ୍ଡେ ହାଡ଼ ଭାଙ୍ଗି ଯାଇଛି ମୋର। ଆଉ ଟୋଟାଲ ବଡି ତ ସବୁ ମୋର ପେନ୍ ହେଉଛି।
ଆପଣ ମୁଣ୍ଡରେ ମଧ୍ୟ ବୋଧେ ଆଘାତ ଚିହ୍ନ ହେଇଛି, ମଲମ ଲଗା ହେଇଛି।
ମୁଁ ତ ଜାଣିପାରୁନି ଆଜ୍ଞା, ମୁଁ ପ୍ରାୟ ସବୁ ଜାଗାରେ ତ ମାଡ଼ ହେଇଛି।
ଆପଣ ମମିତା ମେହେରକୁ ନ୍ୟାୟ ପାଇଁ ଚାଲିଥିଲେ, ଷ୍ଟ୍ରାଇକ୍ କରୁଥିଲେ?
ନିଶ୍ଚିତ ଭାବରେ ଆଜ୍ଞା, ମମିତା ମେହେରଙ୍କୁ ନ୍ୟାୟ ପାଇଁ ଆମେ ଆନ୍ଦୋଳନ କରୁଥିଲୁ, ପ୍ରୋଟେଷ୍ଟ କରୁଥିଲୁ।
ଯୋଉମାନେ ବାଡ଼େଇଥିଲେ ସେମାନେ କାହା ଲୋକ?
ଏବେ ଶୁଣିବାକୁ ମିଳୁଛି ସେମାନେ ତ ବିଜେଡ଼ିର ଲୋକ, ଏଇ କୁଚିଣ୍ଡାର ଲୋକ ବି ନୁହନ୍ତି। ସିଏ ଝାରସୁଗୁଡ଼ା ଆଉ ସେ ଯେଉଁ ବରଗଡ଼ ସୁଶାନ୍ତ ସିଂ ଆଉ ନବ ଦାସର ଗୁଣ୍ଡା।
ଆଜ୍ଞା, ଆମେ ସମସ୍ତେ ପିଲାମାନେ ଯାଇକି ସେ ବିରୋଧ ପ୍ରଦର୍ଶନ କରୁଥିଲେ। ସେ ସମୟରେ ପୁରା ସେଠୁ ପୁରା ବିଜେଡ଼ି ଦଳର ଗୁଣ୍ଡା କୁହନ୍ତୁ, ସେ ଧଳା ସାର୍ଟ ପିନ୍ଧିକି ଆସିକି ତାକୁ 30-40 ଜଣ ସେ ପିଲାମାନଙ୍କୁ ବାଡ଼େଇବା ଆରମ୍ଭ କଲେ।
ପତାକା ବି ଧରିଥିଲେ?
ପତାକା ଧରିକି ତାଙ୍କୁ ତଳେ ପକେଇକି ସେ ଜୟନ୍ତ କିଷାନକୁ ପୁରା ଲାତ ବିଦା କରିକି ବହୁତ ପ୍ରବଳ ମାଡ଼ ଦେଇକି ତାକୁ ତଳେ ପକେଇଦେଲେ। ତାକୁ ଘିଚା ଘିଚିକିରି ଆମେ ଛଡ଼ା ଛଡ଼ିକି ତାକୁ ହସ୍ପିଟାଲାଇଜ୍ କରିଛୁ।
ସ୍ପଟରେ ଥିଲେ?
ଆଜ୍ଞା।
ଆପଣ କ'ଣ କୋଉ ପ୍ରସଙ୍ଗକୁ ନାରା ଦେଇ ଯାଉଥିଲେ ମମିତା ମେହେର?
ସେ ମମିତା ମେହେରର ଯେଉଁ ସରକାର ଘଣ୍ଟ ଘୋଡ଼ଉଛି, ସେଥିପାଇଁ ସେମାନେ ନାରା ଦେଇକି ପିଲାମାନେ ଯାଉଥିଲେ, ୟୁଥ୍ କଂଗ୍ରେସର ପିଲାମାନେ, ଛାତ୍ର କଂଗ୍ରେସର ପିଲାମାନେ। ସେ ସମୟରେ ତାଙ୍କୁ ବହୁତ ଜୋର ମାଡ଼ ହେଇକି ହେକଲିଂ କରି ତଳେ ପକେଇକି ବହୁତ ଜୋର ମାଡ଼ ହେଇଛି।
ଆପଣ ଛଡ଼େଇବାକୁ ଉଦ୍ୟମ କଲେନି?
ଆଜ୍ଞା, ଛଡ଼େଇଲେ ବହୁତ 30-40 ଜଣ ଲୋକ ଥିଲେ, କେଉଁଠୁ ଛଡ଼େଇ ହେବ? ତାପରେ ଘିଚି ଟାଣିକି ତାକୁ ବାହାର କଲୁ। ବାହାର କଲା ପରେ ବି ସେ
କାହିଁକି ପିଟିଲେ ସେମାନେ? ଆପଣମାନେ ଆକ୍ରମଣ କରିଥିଲେ କି? କାହିଁକି ସେ
ନା, ନାରା, ଏମାନେ ନାରା ଦେଉଥିଲେ।
କ'ଣ ବୋଲି? ମମିତା ମେହେର?
ହଁ, ମମିତା ମେହେର। ତାପରେ ସବୁ ଯେତେ ନେତାମାନେ ଆସୁଛନ୍ତି, ଗୋ ବ୍ୟାକ୍, ଗୋ ବ୍ୟାକ୍ କହିକି ନାରା ଦେଉଥିଲେ।
ହଁ, ତ ସେମାନେ ପିଟିବା ଆରମ୍ଭ କରିଦେଲେ?
ସେମାନେ ଆକ୍ରୋଶ। ଆଜ୍ଞା।
ଆରମ୍ଭ କରିଦେଲେ।
ଆଜ୍ଞା।